ଯାଜପୁର ପୋଲିସକୁ ବଡ଼ ସଫଳତା। ନଗଦ 6 ଲକ୍ଷ ଟଙ୍କା, 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାସ୍ତ୍ର ଜବତ। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତି ଥିବା 14 ଅଭିଯୁକ୍ତ ଗିରଫ। ଏହି ଅପରେସନରେ ଯାଜପୁର ପୋଲିସ ସମେତ ପଡ଼ୋଶୀ ଜିଲ୍ଲାର ଛଅଟି ଟିମ୍ ସାମିଲ ଥିବା ସୂଚନା। ଏନେଇ ଯାଜପୁର ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଏହି ଦୁର୍ଦ୍ଦାନ୍ତ ଡକାୟତମାନେ ଦୁଇଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତ କରୁଥିଲେ ଏହି ଗ୍ରୁପ୍। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ନେତୃତ୍ୱରେ ନାଇଟ୍ ସୁଇପର ନାମକ ଏକ ଯୋଜନା ପ୍ରସ୍ତୁତ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରଦା, କୁଆଖିଆ, ବାଲିଚନ୍ଦ୍ରପୁର ଓ ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ଉ କରିଥିଲେ। ଏଥିସହିତ ଚଢ଼ଉ କରି ଯାଜପୁର ଜିଲ୍ଲାରୁ ଛଅ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଅଞ୍ଚଳରୁ ଜଣେ ଓ କଟକ ଜିଲ୍ଲାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଥିଲା ଏହି team.
Mega operation ଯାଜପୁର district police ତରଫରୁ ହେଇଛି ଆମର ଅପରେସନ୍ ନାଇଟ୍ ସୁଇପର, ଯେଉଁଥିରେ କି ଲାଷ୍ଟ 6 ମନ୍ଥରେ ଫ୍ୟୁ ଗ୍ୟାଙ୍ଗସ୍ ଯେଉଁଠିକି ବର୍ଗଲାରୀରେ ଇନଭଲ୍ଭ ଥିଲେ, not only in Jajpur district, in Kendrapara district ବର୍ଡ଼ରରେ ମଧ୍ୟ। ପର୍ଟିକୁଲାରଲି ଯାଜପୁର ଡିଷ୍ଟ୍ରିକ୍ଟର ଆମର ଧର୍ମଶାଳା, କୁଆଖାଇ, ବ୍ରହ୍ମବରଦା, ଚଣ୍ଡିଖୋଲ ଆଣ୍ଡ ବାଲିଚନ୍ଦ୍ରପୁର ଏରିଆରେ। ତ that's why the name has been given Operation Night Sweeper. ତ ରାତ୍ରରେ କାଳରେ ଏମାନେ ରୁରାଲ ଏରିଆରେ ଯେଉଁ ହାଉସ୍ ବ୍ରେକିଂ କରିକିରି ସେମାନେ ଜେମ୍ସ, ଜୁଏଲାରୀ, କ୍ୟାସ୍ ସବୁ ଲୁଟ୍ କରିକି ନେଉଥିଲେ ଏବଂ ସେଟାକୁ ପୁଣି ଜୁଏଲାରୀ ସପ୍ସର ଡିଫରେଣ୍ଟ ହାୟରାର୍କିକାଲ ଜୁଏଲାରୀ ସପ୍ରୁ ତାକୁ ଦେଉଥିଲେ ଏବଂ ଜୁଏଲାରୀ ସପ୍ସ ବାଲା ତାକୁ ମେଲ୍ଟ କରିକିରି ସେମାନେ ତାର ଫର୍ମକୁ ଚେଞ୍ଜ କରିକିରି ବିସ୍କୁଟ ଆକାରରେ ସେମାନେ ମାନେ ତିଆରି କରୁଥିଲେ। ତ ଯେଉଁ 14 persons has been arrested and ସେଥିପାଇଁ under the leadership of Jajpur district SP and ତାଙ୍କର team, IIC Dharamshala, Korei and Panikoili and other ଆମର cyber staff along with his special squad ର ବହୁତ ପରିଶ୍ରମ ଏବଂ ଫଳରେ, because this incident was very very serious and heinous crime and affecting the law and order and district peace, ତାକୁ ସିରିୟସ୍ ସହକାରେ ନିଆଯାଇକରି ଟିମ୍ ଗଠନ କରାଯାଇଥିଲା। ମଲ୍ଟିପୁଲ୍ ଟିମ୍ସ, ମଲ୍ଟିପୁଲ୍ ଜାଗାରେ 50 ବାର ରେଡ୍ କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ, not only in the Jajpur district but also in Kendrapada, Cuttack and other areas. I will thank other district SP also in for cooperation in doing the raid and recovery activities. ତାପରେ ଏଥିରୁ ପାଞ୍ଚ ଜଣ ଅଛନ୍ତି ଆମର ଯାଜପୁର ଜିଲ୍ଲାରୁ, ପାଞ୍ଚ ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ କିଛି ଜଣ ଅଛନ୍ତି ୟୁପି କଟକ ଏରିଆରୁ ମଧ୍ୟ। ତ ଟୋଟାଲ 14 ଆରେଷ୍ଟ ହେଇଛନ୍ତି and this gangs was very much active in Jajpur and Kendrapara border areas. और रिकवरी अमाउंट्स ଦେଖୁଛନ୍ତି, more than 50 lakhs rupees ର property worth has been recovered. ତାର ଭିତରେ 250 grams gold, 2.5 kg silver, 6 lakh cash, ଗୋଟେ ବୋଲେରୋ ଆଣ୍ଡ ଦୁଇଟା bikes, 15 number of mobile phone and a large number of weapons, ଯେଉଁଥିରେ କି ତୁମର ମେସିନାରିଜ ଆଣ୍ଡ ଆର୍ମସରେ ସେମାନେ ୟୁଜ୍ କରୁଥିଲେ ଡରାଇବା ପାଇଁ ଏବଂ ତେଣୁ ଆର୍ମସ ଆକ୍ଟ ବି ଲାଗିଛି। ତାପରେ ଯେଉଁ ହାଉସ୍ ବ୍ରେକିଂ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ତାଙ୍କର ଦରକାର ପଡ଼ୁଥିଲା, ସେଗୁଡ଼ାକ ମଧ୍ୟ ତାଙ୍କଠୁ ଆମର ରିକଭରି ଏଠି ହେଇଛି। So this is a recent ଟାଇମ୍ରେ ଗୋଟେ big mega operation related to this house breaking and night sweeper operation. ଆମର ଆଉ କିଛି ଯେଉଁ ଗ୍ୟାଙ୍ଗର ଅଛନ୍ତି, big gang operating in these areas in Odisha, ତ ତାକୁ ବ୍ରେକ୍ କରିବା ପାଇଁ we are trying to nab other members of this gangs. ତାକୁ ପାଇଁ ଟିମ୍ ଅଲରେଡ଼ି ଫିଲ୍ଡରେ କାମ କରୁଛି and we want to send a message here that zero tolerance for this kind of burglary and house breaking crimes in future. Tolerate କରାଯିବନି ଏବଂ ଗ୍ୟାଙ୍ଗସ୍ ଟୋଟାଲି ଖତମ କରିଦିଆଯିବ।
ପାଣିକୋଇଲି ପଣ୍ଡା ଅଳଙ୍କାର ଚୋରି ୟାଙ୍କର ସମ୍ପୃକ୍ତି ଅଛି?
ନାଇଁ, ପାଣିକୋଇଲି ପଣ୍ଡା ଅଳଙ୍କାରରେ ଆପଣ ଆମର ଗତ ସପ୍ତାହରେ ଆମର ଯୋଉ ମୁଖ୍ୟ ଆକ୍ୟୁଜ ଥିଲା ବିକାଶରେ, ଅଲରେଡି ଆମେ ଆକ୍ୟୁଜ କରି ଧରି ଦେଇଛୁ। ୟାଙ୍କ କିଛି ସମ୍ପୃକ୍ତି ନାହିଁ ତାଙ୍କ ସହିତ, ବଟ୍ ଯୋଉ ତାଙ୍କ ଅନ୍ୟ ଗ୍ୟାଙ୍ଗ ମେମ୍ବର୍ସ ଅଛି, ତାଙ୍କୁ ଧରିବା ପାଇଁ ଆମର ଟିମ୍ ବିହାରରେ ବି ଅଛନ୍ତି।
ମୁଖ୍ୟତଃ ଧର୍ମଶାଳା ବିଶେଷ କରି ବେଶୀ ଚୋରି ହଉଛି, ତାପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ?
ये जो 30 केसेस ରେ ଧର୍ମଶାଳା और ପାଖାପାଖ ଥାନାର ଅଞ୍ଚଳରେ ଚୋରି କରିଥିଲେ, ये पूरा गैंग ଆମେ ପୁରା अरेस्ट ହେଇଯାଇଛି।
ତ ପ୍ଲସ୍ ଆଗାମୀ ଦିନରେ ଆମର ଯୋଉ ଇ ବିଟ୍ ପେଟ୍ରୋଲିଂ और CCTV coverage ଏବେ ଆମେ ଉଦ୍ୟମ କରିକି ଚେଷ୍ଟା କରିବୁ ଆଗାମୀ 2 ମାସରେ, ତ ସେଟାରେ ବି ଆମେ କଣ୍ଟ୍ରୋଲ ପାଇବୁ। और ଏ ଟାଇପ୍ର ଯୋଉ ବି ଗ୍ୟାଙ୍ଗ ରହିଲା ଜିଲ୍ଲାର, ଜିଲ୍ଲା ବାହାରର, ତାକୁ ଆମେ କେମିତି ବି ଉଦ୍ୟମ କରିକି ଚେଷ୍ଟା କରିକି ଧରିବୁ।
ମୁଖ୍ୟ ଯିଏ ଗିରଫ ହେଇଛି ନା?
ତିନିଟା ଅଛନ୍ତି, ତାଙ୍କ ଭିତରେ ଗୋଟେ ଜଣେ ଆରେଷ୍ଟ ହେଇଯାଇଛି ଆଉ ଦିଟା ଧରିବା ପାଇଁ ଆମର ଟିମ୍ ଅଲରେଡି ଅଛନ୍ତି, ଜିଲ୍ଲା ବାହାରେ ଅଛନ୍ତି।
ମୁଖ୍ୟ ଯୋଉ ଚୋରି ଗୁଡ଼ା ହଉଛି, ସେ ବିଶେଷ କରି ଯୋଉ ଘରେ କେହି ନାହାନ୍ତି କିମ୍ବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଘରୁ ଚୋରି, ତ ଆ ପାଇଁ କିଛି ଲୋକାଲ ସପୋର୍ଟ ରହୁଛି ନା କଣ?
ଏମାନଙ୍କ ଯୋଉ ମଡସ୍ ଅପରେଣ୍ଡି ଥିଲା କି ଏରିଆରେ ଗାଁ ଗାଁ ଏରିଆରେ ବୁଲିକି ଟିକେ ଦେଖିବେ, ତ ଗୁଡ଼ାଏ ଦିନ ଦେଖିବେ କି କୋଉ ଘରରେ ଲାଇଟ୍ ଚାଲିଛି, ରାତିରେ ପଙ୍ଖା ଚାଲିଛି, କୋଉ ଘରେ ଅଛନ୍ତି, କୋଉ ଘରେ ନାହାନ୍ତି, ତାପରେ ରେକି କରିବେ और ସପ୍ତାହ 10 ଦିନ ଖଣ୍ଡ ରେକି କଲା ପରେ ସେ ଘରେ ଉଦ୍ୟମ କରିବେ। ତ ଇଏ ଏମାନଙ୍କ ମଡସ୍ ଅପରେଣ୍ଡି ଥିଲା और ପାଖାପାଖି 30ଟା କେସ୍ରେ ତାଙ୍କ ସମ୍ପୃକ୍ତି ଅଲରେଡି ଆସିଯାଇଛି और ବି ଅନ୍ୟ କେସ୍ରେ ତାଙ୍କ ସମ୍ପୃକ୍ତି ଆସିବାର ଶକ୍ୟତା ଅଛି। ଯାଜପୁର ଜିଲ୍ଲା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବି ସେମାନେ ଆକ୍ଟିଭ ଥିଲେ। ତାଙ୍କ ଟିମ୍ ବି ଅଲରେଡି ଉପସ୍ଥିତ ଅଛନ୍ତି ଜେରା ପାଇଁ। ତ ଏ ଟାଇପ୍ର ଯୋଉ ବି ଆମର ଅର୍ଗାନାଇଜ କ୍ରାଇମ୍ ଅଛନ୍ତି, ଏ ଟାଇପ୍ର ଗ୍ୟାଙ୍ଗ ଉପରେ ଆମେ ଅର୍ଗାନାଇଜ କ୍ରାଇମ୍ର ସେକ୍ସନ ସୁଦ୍ଧା ଆମେ ଲଗାଇବୁ। ତାଙ୍କୁ କେମିତି ତାଙ୍କ ହିଷ୍ଟ୍ରି ସିଟ୍ ଖୋଲାଯିବ, ତାଙ୍କ ପୁରା ଇଏ କରିକି ଆମେ ସର୍କୁଲେଟ୍ କରିବୁ, ସୋ that ଲୋକମାନେ ବି ଆଲର୍ଟ ରହିବେ और ଏ ଟାଇପ୍ର ଗ୍ୟାଙ୍ଗକୁ ଆମର ପୁରା ପୁରା ଟାଇମ୍ ଚେଷ୍ଟା ରହିବେ ତାଙ୍କୁ ଧରିବା ପାଇଁ।
ମହିଳାଙ୍କର ସମ୍ପୃକ୍ତି ଅଛି କି?
ଏବେ ପର୍ଯ୍ୟନ୍ତ ମହିଳାର ସମ୍ପୃକ୍ତି ଆସିନାହିଁ, ବଟ୍ ଆମର ସେ ତଦନ୍ତ ଚାଲିଛି और ବି ମେମ୍ବର୍ସକୁ ଧରିବା ପାଇଁ ଚେଷ୍ଟା ଚାଲିଛି, ଫ୍ୟୁଚରରେ ଆସିପାରେ। Thank you.
Bureau report, Prayag ଖବର।